ଭୟଙ୍କର ଘୂର୍ଣ୍ଣିଝଡ଼ ଫନି। ପାଣିପାଗ ବିଶେଷଜ୍ଞଙ୍କ ସୂତ୍ରରୁ ଯାହା ଖବର ମିଳେ, 1999 ମସିହାରୁ ମଧ୍ୟ ଅଧିକ ତାଣ୍ଡବ ରଚିବ ଏହି ଫନି। କାହିଁକି ନା ପୁରୀ ଉପକୂଳରେ ଲ୍ୟାଣ୍ଡଫଲ୍ କରୁଛି। ପୁରୀ ଉପକୂଳରେ ଲ୍ୟାଣ୍ଡଫଲ୍ କଲେ ଖୋର୍ଦ୍ଧାକୁ ମଧ୍ୟ ରହିଛି ରେଡ୍ ଆଲର୍ଟ। ଏହି ଅବସରରେ ଆମେ ପହଞ୍ଚିଥିଲୁ ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ବ୍ଲକର ବୋଢ଼ାଡ଼ି ପଞ୍ଚାୟତରେ। ଏଇଠୁ ବୁଝି ନେବା ଗ୍ରାଉଣ୍ଡ ଜିରୋର ରିପୋର୍ଟ। ବର୍ତ୍ତମାନ ଆଜ୍ଞା ଫନି ମାଡ଼ି ଆସୁଛି। ଏ ଫନି ମାଡ଼ି ଆସିବା ପାଇଁ କେତେ ସଜାଗ ଅଛନ୍ତି ସରକାରଙ୍କର ଅଫିସରମାନେ?
ଆମେ ସବୁ ପ୍ରକାର ବ୍ୟବସ୍ଥା କରିଛୁ। ଆଉ ବାତ୍ୟା ସ୍ଥଳୀ ଆମର ଗୋଟେ ଅଛି, ଏଠି ଆମର କିଛି ଲୋକ ରହିବେ। ପ୍ଲସ୍ ଆମର ସ୍କୁଲ ଗୋଟେ ଅଛି, ହାଇସ୍କୁଲ ଗୋଟେ ଅଛି, ଆଉ ଆମର ଅଛି ପ୍ଲସ୍ ବରସାହି କୋଟପଲାରେ ସେଠି ଗୋଟେ ଆମେ ଆସୁ।
ଆମେ ପ୍ରଥମେ ଆଗ ଯଦି ବାତ୍ୟା ଆଶ୍ରୟସ୍ଥଳୀ କି ପ୍ରଥମ ଲକ୍ଷ୍ୟ ବୋଲି ଭାବିବା, ଆମର ଏଇ ବାତ୍ୟା ଆଶ୍ରୟସ୍ଥଳୀରେ କେତେ ଲୋକ ରହିପାରିବେ?
ବାତ୍ୟା ଆଶ୍ରୟରେ ଆଟଲିଷ୍ଟ 600 ଖଣ୍ଡେ ଲୋକ ରହିବେ।
ଆମେ ତାକୁ କେତେ ଦିନ ପର୍ଯ୍ୟନ୍ତ ଖାଦ୍ୟ ଯୋଗାଇ ପାରିବା?
ଯେଦିନ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା।
ଆଚ୍ଛା, ଆମର ଯଦି ପଞ୍ଚାୟତରେ ଆକଳନ କରାଯାଏ, ତାହେଲେ ମୋ କହିବା କଥା, ଏଇ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ସେଇଟା କେତେଟା ପଞ୍ଚାୟତ ପାଇଁ ବାତ୍ୟା ଆଶ୍ରୟସ୍ଥଳୀ ରହିଛି?
ଏଇଟା ମୁଁ ତ କ୍ଲିୟର ନୁହଁ, ତଥାପି ପୋଡ଼ାଡିହ ପଞ୍ଚାୟତ ତ ବଡ଼ ଏରିଆଟା, ତେଣୁ ସେଇଟା ସେଥିପାଇଁ ଏଇଟା ଯେହେତୁ ଫ୍ଲଡ଼ ଏରିଆ, ତେଣୁ ଏଇଟା ଛଅଟା ପଞ୍ଚାୟତ ପାଇଁ ନିର୍ଦ୍ଦିଷ୍ଟ ଅଛି।
ଆଚ୍ଛା, ପୋଢ଼ାଡ଼ି ଆଉ କେଉଁ ସ୍କୁଲରେ ସବୁ ଆଲର୍ଟ କରାହେଇଛି?
ଆମର ଗୋଟେ ଦିନିଆରୀ ନୀଳକଣ୍ଠପୁର ପାଇଁ ସେଠି ଗୋଟେ ସ୍କୁଲ ଅଛି, ସେଠି ରଖିଛୁ। ପ୍ଲସ୍ ଆମର ବଡ଼ ତୁଳସୀପୁର, ସାନ ତୁଳସୀ ପାଇଁ ସେଠି ଗୋଟେ ସ୍କୁଲ ଅଛି, ସେଠି କିଛି
ସେଠି ଖାଦ୍ୟ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଆମେ ସବୁ ପ୍ରକାର ସରଞ୍ଜାମ ରଖିଛୁ, ତାଙ୍କୁ ଦେବୁ।
ଖୋର୍ଦ୍ଧାରୁ ମିହିର ରଞ୍ଜନ ମହାପାତ୍ର, ସାକ୍ଷାତ ଟିଭି।